ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ।
ଆଜି ହେଉଛି ପ୍ରତିବାଦ ଦିବସ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକିରି କେନ୍ଦ୍ର ସରକାର ଗୋଟାଏ ନିୟମ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଦ୍ୱାରା କି ଓଡ଼ିଶା ଭଳିଆ ରାଜ୍ୟର ସାରା ଦେଶରେ ଯେଉଁ ସବୁ ଜଙ୍ଗଲ ଅଛି, ସେ ଜଙ୍ଗଲ ଧ୍ୱଂସ ହୋଇଯିବ। କାହିଁକିନା ଏଇ ଯେଉଁ ନିୟମ କରିଛନ୍ତି, ନିୟମ ଆଇନ ବିରୁଦ୍ଧରେ। ଯେଉଁ ଆଇନ ଅଛି, ଗ୍ରାମ ସଭା ପଚାରିକିରି, ଲୋକଙ୍କୁ ପଚାରିକିରି କୌଣସି ପ୍ରକାର ପ୍ରକଳ୍ପ ହେଲେ, ଖଣି ହେଲେ, ଲୋକ ଯଦି ନାଇଁ କରିବେ ଦିଆଯିବନି, ଲୋକ ଯଦି ହଁ କରିବେ ତାହେଲେ ଦିଆଯିବ। ଏଇ ଯେଉଁ ଆଇନ ଅଛି, ସେ ଆଇନକୁ ପୁରା ଅକାମୀ କରିଦେବା ପାଇଁ କେନ୍ଦ୍ର ସରକାର ଗୋଟେ ନିୟମ କରିଛନ୍ତି ଯେ ଆଗ ଗଛ କାଟିଦେବେ, ଜଙ୍ଗଲ ଦେଇଦେବେ, ତାପରେ ରାଜ୍ୟ ସରକାର ଗୋଟେ ରିପୋର୍ଟ ଦେବେ ଯେ ଲୋକେ ହଁ କଲେ ବୋଲି। ତେଣୁ ଏଇଟାର ବିରୋଧ ହେଉଛି ଯେ ଏଇଟା ଗୋଟେ ଅଗଣତାନ୍ତ୍ରିକ ଆଇନ, ଆଦିବାସୀ ବିରୋଧୀ ଆଇନ ନିୟମ, ତାକୁ ବାତିଲ କରାଯାଉ। କାରଣ ଆମ ଦେଶର ଜଙ୍ଗଲ ସୁରକ୍ଷା ରଖିବା ପାଇଁ, ଜଙ୍ଗଲ ସହିତ ଜଳ ଅଛି, ନଦୀ ଅଛି, ତାର ସୁରକ୍ଷା ପାଇଁ ଇଏ ନିୟମ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ହେବ। ଦ୍ୱିତୀୟ ହେଉଛି ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଏଇଟା ଆହୁରି ବଡ଼ ସାଂଘାତିକ। କାରଣ ଯଦି ଧ୍ୱଂସ ହେଇଯାଏ, ତାହେଲେ ଜଳବାୟୁ ପରିବର୍ତ୍ତନ ଆହୁରି ଅଧିକା ହେବ, ସଙ୍କଟ ହେବ, ମରୁଡ଼ି ହେବ, ବର୍ଷା ହେବ, ବନ୍ୟା ବାତ୍ୟା ହେବ। ସେଇ ଦୃଷ୍ଟିରୁ ଆମେ ସାରା ଦେଶରେ ଆଉ ଓଡ଼ିଶାରେ ତାକୁ ବିରୋଧ କରାଯାଉଛି, ଆହୁରି ବିରୋଧ ହେବ। ଏବଂ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କେନ୍ଦ୍ରର ଏ ନିୟମକୁ ବିରୋଧ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆହ୍ୱାନ କରୁଛୁ, ଓଡ଼ିଶା ସରକାର ଯଦି ପ୍ରକୃତରେ ଓଡ଼ିଶା ସରକାର ଆଦିବାସୀର ସ୍ୱାର୍ଥରେ କାମ କରୁଛନ୍ତି, ତାହେଲେ କେନ୍ଦ୍ର ସରକାର ଉପରେ କହନ୍ତୁ, ତାକୁ ବିରୋଧ କରନ୍ତୁ ଏ ପ୍ରତ୍ୟାହାର କରିବା ପାଇଁ ଏ ନିୟମ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଦିବାସୀ ବିରୋଧୀ, ଜଙ୍ଗଲ ଜଳ ଜମିକୁ ଛଡ଼େଇ ନେବା ପାଇଁ, ଶିଳ୍ପପତି ହାତରେ ଟେକିଦେବା ପାଇଁ ତାଙ୍କର ଯେଉଁ ହୀନ ପ୍ରଚେଷ୍ଟା ଏବଂ 2006 ଆଇନକୁ ବାତିଲ କରି ଯେଉଁଭଳି ଭାବରେ ଆଜି ଏକ ଅଗଣତାନ୍ତ୍ରିକ, ଜନବିରୋଧୀ, ଆଦିବାସୀ ବିରୋଧୀ, କୃଷି ବିରୋଧୀ ନୀତିକୁ ସେ ନେଇଛନ୍ତି ଏବଂ ଜଳ, ଜମି, ଜଙ୍ଗଲ, ଖଣି, ପାଣି ସମସ୍ତଙ୍କୁ ଟେକିଦେବା ପାଇଁ ଆସିଛନ୍ତି ଶିଳ୍ପପତି ହାତରେ, ତାର ପ୍ରତିବାଦରେ ଆଜି ଆଦିବାସୀ ବିକାଶ ମଞ୍ଚ, ବିଭିନ୍ନ ଗଣସଂଗଠନ ଆଜି ରାଜ୍ୟର ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଭଳି ଜନବିରୋଧୀ, ଆଦିବାସୀ ବିରୋଧୀ ନୀତିକୁ ବାତିଲ ନ କରିଛନ୍ତି, ଜଙ୍ଗଲ ବିରୋଧୀ ନୀତିକୁ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଦୁର୍ବାର ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କମ୍ପି ଉଠିବ। ତେଣୁ ଆମେ ଆଶା କରୁଛୁ, ଆପଣମାନଙ୍କ ମଧ୍ୟରେ ଆମେ ଜରିଆରେ ସୂଚନା ଦେବା ପାଇଁ ଚାହୁଁଛୁ, ଏଇ ଯେଉଁ 2006 ଆଇନକୁ ତାକୁ ସମ୍ମାନ ଦେଇକରି ଏଇ ଯେଉଁ ଆଇନ ସେ ଆଣିଛନ୍ତି, ଜଳ, ଜମି, ଜଙ୍ଗଲ ସମସ୍ତଙ୍କୁ ହଡ଼ପ କରିବା ପାଇଁ, ଖଣି ପାଣି ସବୁ ହଡ଼ପ କରିବା ପାଇଁ, ଶିଳ୍ପପତି ହାତରେ ସବୁ ଟେକିଦେବା ପାଇଁ, ତେଣୁ ଏହାକୁ ବରଦାସ୍ତ କରାଯିବ ନାହିଁ। ତାକୁ କେନ୍ଦ୍ର ସରକାର ଅବିଳମ୍ବେ ବରଖାସ୍ତ କରନ୍ତୁ ଏବଂ ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ, ଘରଡିହର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଆପଣମାନଙ୍କ ପାଖରେ ସୂଚନା ଦେବା ପାଇଁ ଚାହୁଁଛୁ।